ଦିଲ୍ଲୀରେ ନୁହେଁ, କଟକରେ ହେବ ଶୁଣାଣି। ପଟିଆଲା ହାଉସ୍ କୋର୍ଟରୁ କଟକ ପରିବାର ଅଦାଲତକୁ ମାମଲା ସ୍ଥାନାନ୍ତର। ଷ୍ଟାର କପୁଲ ଅନୁଭବ ବର୍ଷା ପାରିବାରିକ ବିବାଦ ମାମଲାର ଶୁଣାଣି ନେଇ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବିବାହ ବିଚ୍ଛେଦ ପାଇଁ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଆବେଦନ କରିଥିଲେ ଅନୁଭବ ମହାନ୍ତି। ମାମଲାକୁ କଟକ ସ୍ଥାନାନ୍ତର ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ବର୍ଷା। କହିଥିଲେ, ଦିଲ୍ଲୀ ଯାଇ ମାମଲା ପରିଚାଳନା କରିବା ଅସମ୍ଭବ। ସେପଟେ ମାମଲାର ଶୀଘ୍ର ବିଚାର ପାଇଁ ମଧ୍ୟ ଅନୁଭବ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ପରବର୍ତ୍ତୀ ତାରିଖରେ କଟକ ଫ୍ୟାମିଲି କୋର୍ଟରେ ହେବ ଶୁଣାଣି।
ବର୍ଷା ପ୍ରିୟଦର୍ଶନଙ୍କର ସେ ଯେଉଁ ଟ୍ରାନ୍ସଫର ଆପ୍ଲିକେସନର ପ୍ରେୟାର ଥିଲା, ଦିଲ୍ଲୀରେ ମକଦ୍ଦମା ତଦବିର କରିବା ସମ୍ଭବ ନୁହେଁ। ତେଣୁ ଉଚ୍ଚତମ ନ୍ୟାୟାଳୟରେ ସିଏ ନିବେଦନ କରିଥିଲେ ଯେ ଯେଉଁ ପାତିଆଲା ହାଉସ୍ କୋର୍ଟରେ ଅନୁଭବ ଯେଉଁ ମକଦ୍ଦମା କରିଛନ୍ତି, ବିବାହ ବିଚ୍ଛେଦ ମକଦ୍ଦମା, ସେଇଟା କଟକ ପରିବାର ଅଦାଲତକୁ ଟ୍ରାନ୍ସଫର କରାଯାଉ। ସେଇଥିପାଇଁ ସେ ନିବେଦନ କରିଥିଲେ ଆଉ ସେ ନିବେଦନ ତାଙ୍କର ଗ୍ରହଣ ହେଇକି ଆଜି ରାୟ ପ୍ରକାଶ ପାଇଛି। ସୂର୍ଯ୍ୟକାନ୍ତ ଜଷ୍ଟିସ୍ ମାନ୍ୟବର ଅଦାଲତ ତାକୁ ସେ ଏଇ ରାୟ ଦେଇଛନ୍ତି ଆଉ ସେ ମକଦ୍ଦମା ଚାଲି ଆସିବ ପାତିଆଲା ହାଉସ୍ କୋର୍ଟରୁ କଟକ ପରିବାର ଅଦାଲତକୁ।
ସାଂସଦ ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ପାରିବାରିକ ବିବାଦ ଉଠିବା ପରେ ପରସ୍ପର ବିରୋଧରେ ଚାରିଟି ମାମଲା ଦାୟର କରିଛନ୍ତି। ଅନୁଭବ ବର୍ଷାଙ୍କୁ ଛାଡ଼ପତ୍ର ଦେବା ପାଇଁ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ପ୍ରଥମ ମାମଲା ଦାୟର କରିଥିଲେ। ଏହାର କିଛି ଦିନ ପରେ ବର୍ଷା ଅନୁଭବଙ୍କ ବିରୋଧରେ ଘରୋଇ ହିଂସା ମାମଲା କଟକ ଏସ୍ଡିଜେଏମ୍ଙ୍କ କୋର୍ଟରେ ଦାୟର କରିଥିଲେ। ଅନୁଭବଙ୍କ ସହିତ ବିବାହ ବନ୍ଧନରେ ରହିବାକୁ ଚାହୁଁଥିବା ଦର୍ଶାଇ କଟକ ପରିବାର ଅଦାଲତରେ ମଧ୍ୟ ଏକ ମାମଲା ରୁଜୁ କରିଥିଲେ ବର୍ଷା। କେବଳ ଏତିକି ନୁହଁ, ଅନୁଭବଙ୍କ ଛାଡ଼ପତ୍ର ମାମଲାକୁ ଦିଲ୍ଲୀରୁ କଟକ ସ୍ଥାନାନ୍ତର କରିବା ପାଇଁ ବର୍ଷା ସୁପ୍ରିମକୋର୍ଟକୁ ଦ୍ୱାରସ୍ଥ ହୋଇଥିଲେ। ଏହି ଚାରିଟି କେସ୍ରୁ ଗୋଟିଏର ଫଇସଲା ହେଲା। କୋର୍ଟରେ ମାମଲା ଥିବାବେଳେ ଦୁହିଁଙ୍କ ମଧ୍ୟରେ ବିବାଦ ନେଇ ଚର୍ଚ୍ଚା ହୋଇଛି। କେତେବେଳେ ଉଭୟଙ୍କ ମଧ୍ୟରେ କଥା କଟାକଟିର ଭିଡିଓ ତ ଆଉ କେତେବେଳେ ମହିଳା କମିଶନରେ ହାଜର ହେବା ଘଟଣା ବିବାଦକୁ ଆହୁରି ଜଟିଳ କରିଛି। ବ୍ୟୁରୋ ରିପୋର୍ଟ ସହ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।